ପ୍ରମାଣ, ଝିଅଟା ମଲା କେମିତି? ଏତେ ପୁଲିସ ବାବୁ ଆସିଲେ, ଏତେ ସବୁ ଆସିଲେ, ଏତେ ମେଥରେ ଏମଏଲଏ ଆସିଲେ, କିନ୍ତୁ ପ୍ରକୃତ ପ୍ରମାଣଟା ଆମେ ଜାଣିପାରୁନୁ। ଆମ ପାଖ ପଡ଼ିଶାର ଗାଁ ଝିଅଟା କେମିତି ମଲା? ପୋଲିସ ଏବେ କହୁଛି, ତା ଆଗରୁ କଣ କହୁଥିଲା? ଆମେ ଚୋରଙ୍କ ପାଖରେ ପହଞ୍ଚିଗଲାଣୁ, ଆମେ ଧରି ପକେଇଲାଣୁ, ଆମେ ଗୋଡେଇ ଯାଉଛୁ, ଆମେ ତିନିଟାକୁ ଧରିକି ଆଣିଲାଣୁ। କିଛି କିଛି ଇଏ ମିଛରେ ଗୋଟେ ଫଲ୍ସ, ପଛକୁ କହୁଛି ମାନସିକ ରୋଗ ଥିଲା।
ମାନସିକ ରୋଗ ସେ ନଥିଲା?
ଆମେ କଲା ତମ କଲା, ଇଏ ଗୋଟେ ଫଲ୍ସ। ଆମ ଏରିଆର ଝିଅଟା ମଲା, ଆମେ ସାହି ପଡ଼ିଶାର, ଆମେ ହିନ୍ଦୁ ମୁସଲମାନ ସବୁ ଗୋଟିଏ ଗୋଟିଏ, କିନ୍ତୁ ଆଜି ଯାଏଁ ତାର ପ୍ରକୃତ ପ୍ରମାଣ, ଝିଅଟା ମଲା କେମିତି? ଏତେ ପୁଲିସ ବାବୁ ଆସିଲେ, ଏତେ ସବୁ ଆସିଲେ, ଏତେ ମେଥରେ ଏମଏଲଏ ଆସିଲେ, କିନ୍ତୁ ପ୍ରକୃତ ପ୍ରମାଣଟା ଆମେ ଜାଣିପାରୁନୁ। ଆମ ପାଖ ପଡ଼ିଶାର ଗାଁ ଝିଅଟା କେମିତି ମଲା, ଆଜି ସତ୍ୟ ଆମେ ପାଇଲୁ ନାହିଁ। ଆମେ ସଦାବେଳେ ସନ୍ଦେହ ଯେ ଝିଅଟା ମଲା, ଗୋଟେ 17-18 ବର୍ଷ, 15-16 ବର୍ଷ ଝିଅ, ଆଜ୍ଞା ତାର ପ୍ରକୃତ ସତ୍ୟଟା ଆମେ ଆଜ୍ଞା ଏ ସ୍ଥାନୀୟ ଲୋକ ଆମେ ଜାଣିପାରିଲୁନୁ। ପ୍ରକୃତରେ ଝିଅକୁ କେମିତି ମଲା ତା ଆମେ ଆଜି ଯାଏଁ ବି
କଣ ହବା ଦରକାର?
ସନ୍ଦେହ। ଏହାର ପ୍ରକୃତ ତଦନ୍ତ ହେଇ ବାହାରିଲେ ଆମେ ତାର କହିବେ ନାହିଁ ଏ ଲୋକ ଏମିତି କରିଥିଲା ମାନେ ମଲା।
ପୋଲିସ କହୁଛି ଝିଅର ମାନସିକ ରୋଗ।
ପୋଲିସ ଏବେ କହୁଛି, ତା ଆଗରୁ କଣ କହୁଥିଲା? ଆମେ ଚୋରଙ୍କ ପାଖରେ ପହଞ୍ଚିଗଲାଣୁ, ଆମେ ଧରି ପକେଇଲାଣୁ, ଆମେ ଗୋଡେଇ ଯାଉଛୁ, ଆମେ ତିନିଟାକୁ ଧରିକି ଆଣିଲାଣୁ, ଆମ ଥାନା ଭିତରେ ଆମ ଆସାମୀ ଅଛି। କାହିଁ ଏବେ କହୁଛି ନାହିଁ ସେ କାହିଁ ଆଗରୁ ତ କାହିଁ କିଛି କରିଛୁ, ଏତେ ପାଲା କାହିଁ ହଉଥିଲା ଆଗରୁ? ଯଦି ଝିଅ କଥା ସେଇ ଜିନିଷ ଆମେ ଜାଣିଥାନ୍ତୁ।
ତାର ପରିବାର ଲୋକ
ଏତେ ହେଲା ପରେ ଏବେ ପୁଲିସ କହୁଛି ନାଇଁ ଆମେ ଜାଣିନୁ, କଲା ଆମ
ତାର ପରିବାର ଲୋକ ମଧ୍ୟ ଆଗରୁ କହୁନଥିଲେ ମାନସିକ ରୋଗ ଥିଲେ, ଏବେ କାହିଁ କହିଲେ?
ଏବେ କଣ ଖେଳ କଣ ହେଲା ଭିତରେ ଆଜ୍ଞା ଆପଣ
କଣ କି ଖେଳ ହେଇଥିବ ବୋଲି ଭାବୁଛନ୍ତି?
କେମିତି ଆମେ ଯାଉଛୁ ପଇସା ପତ୍ର କି କଣ ରାଜନୀତି ଖେଳ ହେଇଯାଇଛି। ଗୋଟେ ଲୋକ ମଲା, ତାର ସତ୍ୟାସତ୍ୟ ଯଦି ନ ଆସିଲା, କଣ ୟା ଦେହରେ ଆମେ ସନ୍ଦେହ କରିବୁ?
ତାମାନେ ଝିଅର ତାମାନେ ଝିଅର ରୋଗ କିଛି ନଥିଲା?
ଆପଣମାନେ ବି କଣ ସନ୍ଦେହ କରିବେ? କିଛି ନଥିଲା।
ମାନସିକ ରୋଗ ସେ ନଥିଲା?
କିଛି ଇଏ ମିଛରେ ଗୋଟେ ଫଲ୍ସ, ପଛକୁ କହୁଛି ମାନସିକ ରୋଗ ଥିଲା। ଆମେ କଲା ତମ କଲା ଇଏ।